ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ଐତିହାସିକ ମୁହୂର୍ତ୍ତରେ ଆମର ସମସ୍ତଙ୍କର ଗହଣରେ ଉପସ୍ଥିତ ଅଛନ୍ ଦୀର୍ଘ 24 ବର୍ଷ ଧରିକରି ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯେତେ ସର୍ଭେ ହଉଛେ ସବୁ ବର୍ଷ ଏକ ନମ୍ବର, ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟଧାରାକେ ଯେ ତଳ ସ୍ତରରେ କାର୍ଯ୍ୟାନ୍ୱିତ କରୁଛନ୍ ଆମର ସମସ୍ତଙ୍କର ଅତି ପ୍ରିୟ 5T ବିଭାଗର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମଞ୍ଚାସୀନ ସମସ୍ତ ମନ୍ତ୍ରୀମାନେ, ବିଧାୟକମାନେ ଏବଂ ଉପସ୍ଥିତ ସମସ୍ତ ବିଭାଗର ଅଧିକାରୀମାନେ ଏବଂ ଏ ଜାଗାରେ ଉପସ୍ଥିତ ମୋର ଗୁରୁଜନମାନେ, ଯୁବକ ଭାଇମାନେ ଏବଂ ବିଶେଷ କରି ମା ମାଉସୀମାନେ, ସମସ୍ତଙ୍କୁ ଆଜିର ଐତିହାସିକ ମୁହୂର୍ତ୍ତରେ ମୋର ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛେ। ବନ୍ଧୁଗଣ, ପହିଲା ତ ମୁଇଁ କୋଟି କୋଟି ପ୍ରଣାମ କର୍ମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଭାରତବର୍ଷରେ ରେକର୍ଡ ଟାଇମ୍ରେ ଯଦି ଗଙ୍ଗାଧର ମେହେର ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍, ସେଟା ହଉଛନ୍ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ। 1670 କୋଟିରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ ସରିଗଲାନ, ଦ୍ୱିତୀୟ ପର୍ଯ୍ୟାୟ କାମ 400 କୋଟି ଟଙ୍କାର କାମ ଜୋରସୋରରେ ଚାଲିଛେ। କିନ୍ତୁ ସାର୍, ଗୋଟେ ଛୋଟିଆ ଅନୁରୋଧ, ଆମର କିଛି ଗାଁ ବାକି ରହିଯାଇଛନ୍, ସେଟାକେ ବି ବର୍ତ୍ତମାନ DPR ପ୍ରସ୍ତୁତ ଚାଲିଛେ। ଆପଣ ଟିକେ ନିର୍ଦ୍ଦେଶ ଦେଲେ ଆମର ଚାଷୀ ଆହୁରି ଖୁସି ହେବେ। ଆଜି ଜଳସେଚନ କ୍ଷେତ୍ରରେ ଯେତିକି ବ୍ୟାପକ ମାତ୍ରାରେ ସୁବିଧା କରାଗଲାନ, 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, 50 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଥିଲା ଖାଦ୍ୟ ଶସ୍ୟ, ଆଜି 1,30,000 ମେଟ୍ରିକ୍ ଟନ୍ ଖାଦ୍ୟ ଶସ୍ୟ ଉତ୍ପାଦନ ହେଉଛି। ଏଇଟା ହେଉଛନ୍ ସେ ପରିବର୍ତ୍ତନକାରୀ ମୁଖ୍ୟମନ୍ତ୍ରୀ, ଯାହାକୁ କି ଆଜି ଭାରତବର୍ଷ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଗଣନା କରିଛେ। ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ 4 ବର୍ଷ ପୂର୍ବରୁ ଦାବି କରିଥିଲା ଇନୁ କ୍ୟାନ୍ସର ହସ୍ପିଟାଲ ହଉ ବରଗଡ଼େ ବୋଲିକିରି, ଆମର ଅଞ୍ଚଳର ହଜାର ହଜାର ରୋଗୀ ଉପକୃତ ହେବେ ବୋଲିକିରି। ତାଙ୍କୁ ଫେର ଘାଏ କୋଟି କୋଟି ପ୍ରଣାମ ଯେ ମାତ୍ର 2 ବର୍ଷ ଭିତରେ ରେକର୍ଡ ଟାଇମ୍ ଭିତରେ କ୍ୟାନ୍ସର ହସ୍ପିଟାଲର ବି ନିର୍ମାଣ କାର୍ଯ୍ୟ ସରିଲାନ। କିନ୍ତୁ ଭାଇମାନେ, ଗୋଟେ କଥା, ଏଇଟା ତ ରାଜନୈତିକ ସଭା ନୁହେଁ, ସେ ଗୋଟେ କଥା କହେମି, କିଛି ଭାଇ କଲା ଚଷମା ପିନ୍ଧିଛନ୍, ସେମାନଙ୍କୁ ଦେଖା ନାଇଁ ଯିବାର ଇ ଡେଭଲପମେଣ୍ଟ। ନାନା କଥା ସୋସିଆଲ ମିଡ଼ିଆରେ 2 ଦିନ ହେଲାନ ଲେଖୁଛନ୍। ଆରେ ତମେ ତ ବାଏଲ ମୁଠେ ନୁହେଁ ପକ ବରଗଡ଼ ଜିଲ୍ଲାରେ। ଯେନ୍ ମୁଖ୍ୟମନ୍ତ୍ରୀ ହଜାର ହଜାର କୋଟି ଟଙ୍କାର କାମ କରୁଛେ, ସେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ କହୁଛ, ଲଜ୍ଜା ଲାଗୁଛେ, ଛି। ଆଜି ମୁଇଁ ଅନୁରୋଧ କରମି, ତମେ ବି ଶାସନ କରୁଛ, ଆସ ମିଶିକିରି ଇନୁ ବରଗଡ଼ ଜିଲ୍ଲାର ଡେଭଲପମେଣ୍ଟ କର୍ମା। ଯେନ୍ ମୁଖ୍ୟମନ୍ତ୍ରୀ କାମ କରୁଛନ୍, ପଛାଡ଼ୁ ସେ ସମ୍ବଲପୁରିଆ ଗୋଡ଼ ଘିଚା କବାର ନାଇଁ କର। ଆସ ସଭେ ମିଶିକିରି ବରଗଡ଼ ଜିଲ୍ଲାକେ ବହୁତ ଆଗକେ ନେମା। ମୁଇଁ ଫେର ଘାଏ ନିବେଦନ କର୍ମି, ଖାଲି ଆମର ଜିଲ୍ଲାରେ ଏତ୍କି ଭିତ୍ତିଭୂମି ହେଲାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମର MCH ବି ଆଜି ଉଦ୍ଘାଟନ ହେଲା, କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ହେବା, ଆମର DHH ବହୁତ 300 ବେଡେଡ୍ DHH। ମୋର ଖାଲି ନିବେଦନଟେ ଛୋଟଟେ ରହିବା, 5Tର ଅଧ୍ୟକ୍ଷ ମହୋଦୟ ବି ଅଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମର ଜିଲ୍ଲାରେ ବି ମେଡ଼ିକାଲ କଲେଜଟେ ହେଲେ ଆମର ଜିଲ୍ଲା ଲୋକେ ବହୁତ ଖୁସି ହେଇଯିବେ। ଏତିକି ମୋର ନିବେଦନ, ହାତ ଯୋଡ଼ିକରି ନିବେଦନ କରୁଛେ। ଏବଂ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ, 5T ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଯେନ୍ କାର୍ଯ୍ୟଶୈଳୀ ଅଛେ, ସେଥିଲାଗି ଆଜି ବରଗଡ଼ ଜିଲ୍ଲା ଆହୁରି ଆଗକେ ଯିବା। ଏବଂ ଆଉ ଗୋଟେ ଶେଷ ଗୋଟେ କଥା ଖାଲି କହିମି, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ହେଲାନ, ବହୁତ ଲୋକ ପ୍ୟାଣ୍ଟ ସାର୍ଟ ଆଇରନ୍ ମାରିକରି ଗାଁ ମାନକେ ସହର ମାନକେ ବୁଲି ବସିଲେନ। ଯେନ୍ ମୁଖ୍ୟମନ୍ତ୍ରୀ କାମ କରୁଛେ, ଆଜି ଇନୁ ସଂକଳ୍ପ ନେଇକରି ଆମେ ଯିମା, 6 ନମ୍ବର ଥର ଲାଗି ନବୀନ ପଟ୍ଟନାୟକକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କର୍ମା, ଏଇଟା ହିଁ ସଂକଳ୍ପ ନେଇକରି ଯିମା। ଫେର ଘାଏ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ସମଲେଇ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରମି, ସମସ୍ତେ ସୁଖ ଶାନ୍ତି ଏବଂ ସମୃଦ୍ଧିରେ ରହୁ। ଧନ୍ୟବାଦ।